ଏବେ ତ କିଛି ନାହିଁ, ତା ଦେହ ଆଗ, ତା ଦେହ ସିଏ ଭଲ ହେଲା ପରେ ଯାଇକି ଯାହା ବି ଆମେ ପ୍ଲାନ୍ କରିବୁ। ତ ଏତେ କାନ୍ଦିବାରେ କ'ଣ ଅଛି?
କିଛି ନାହିଁ।
ହ୍ୟାଲୋ ଭାଇମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛୁ ସବୁ? ଭଲ ଅଛି ତ? ସେମ୍ ଭଲ ତ। ବର୍ତ୍ତମାନ ମୋର ସୁମିର ଆମେ ଯାଉଛୁ ସେପଟ ମଙ୍ଗଳା ଘରକୁ ଯାଉଛୁ। ସେଠି ବୋଉ ମାନେ ଆଜି ସୁମିର ଟିକେ ଦେହ ଟିକେ ବଡ଼ି ଟିକେ ଚେକଅପ୍ ଚାକଅପ୍ ସବୁ ହେବ। ତାପରେ ସେଠୁ ଟିକେ ଚେକ୍ ଚାକ୍ କରିକି ତାପରେ ଘରକୁ ଆସିବା ଆଉ। ଓକେ, ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ। ସୁମିର ଟିକେ ଚେକଅପ୍ ଫେକଅପ୍ ହେଇକି ଆସିକି ଏଠି ବଇଛି, ମୁହଁ ଶୁଖେଇକି ବଇଛି ଟିକେ, ତା ଦେହ ଟିକେ ଭଲ ଲାଗୁନି ହେଲା। ତ ବର୍ତ୍ତମାନ ଆମର ଟାଇମ୍ ହେଇଛି 1:10। ଏବେ ଲଞ୍ଚ ଟିକେ କରିଦେବା। ବ୍ରେକଫାଷ୍ଟ ଆଜି କ'ଣ ସେଇ ଛତୁଆ ଫତୁଆ କ'ଣ ଖାଇଥିଲେ ମୋ ମନେ ନାହିଁ। ଆଉ ଏବେ ଲଞ୍ଚ କରିଦେ। ଲଞ୍ଚ କରିସାରିଲା ପରେ ଆଜି ମୁଁ ମାନେ ଆଜି ଡିଟେଲ୍ ସୁମିର ମୋର କହିବୁ କ'ଣ ମାନେ ତାର କୁଆଡ଼େ ଆସିଥିଲୁ, କ'ଣ ହେଲୁ, ସବୁ ଡିଟେଲ୍ କହିବୁ, ଦେଖୁଥାନ୍ତୁ। ଏ କ'ଣ ମୋ ଗାଦିରେ କ'ଣ ବସିଯାଇଛ? ଏଇଟା ମୋ ଗାଦି, ଉଠ ଉଠ ଉଠ। ମୋ ଗାଦିରେ ଆସି ବସିଯାଇଛି ଆଉ।
ତମ ବଦଳରେ ମୁଁ ବସିଲେ।
କ'ଣ? ହାଫ୍?
ବୋଉ କହିଲେ ବା ହାଫ୍।
କ'ଣ ତୁ ତାକୁ କ'ଣ ଶିଖଉଛୁ? ସେଇଟା ମୋ ଗାଦି।
ଭଲ କଥା ଶିଖେଇ ସାର୍।
ଭଲ କଥା ଶିଖେଇଛୁ, କହୁଛି ହାଫ୍ ଗାଦି ମୋର। ଓକେ, ତ ବର୍ତ୍ତମାନ ଆମେ ଆସିକି ଘରେ ପହଞ୍ଚିଛୁ। ଘରେ ପହଞ୍ଚିକି ଦ୍ୱିପହରେ ଟିକେ ରେଷ୍ଟ ନେଇକି ତାପରେ କଲିଂ ବେଲ୍ ବାଜିଲା। ମୁଁ କହିଲି କିଏ ଆସିଛନ୍ତି? ତାପରେ ଆସିଲି, ଦେଖିଲି ଆମର କିଛି ସବସ୍କ୍ରାଇବର ଭାଇମାନେ ଆସିଥିଲେ। ତ ସେମାନେ ବି କିଛି ଗୋଟେ ଗିଫ୍ଟସ୍ ନେଇକି ଆସିଛନ୍ତି। ମାନେ ମୁଁ କହୁଛି ଭାଇ, ପ୍ଲିଜ୍ ଦୟା କରିକି ଆଣନ୍ତୁନି। ଆଉ ଯଦି ବି ଆଣୁଛନ୍ତି, ମାନେ କେତେ ଜଣଙ୍କ ନାଁ କହିବି, ସମସ୍ତଙ୍କ ନାଁ କହି ବହୁତ ଜଣ ମାନେ ଗିଫ୍ଟ ନେଇ ଆସନ୍ତୁ, ପ୍ଲିଜ୍ ଗିଫ୍ଟ ଆଣନ୍ତୁନି। ତ ଆଉ ଥରେ କହୁଛି, ଆଜି ଯେଉଁ କ'ଣ ଗିଫ୍ଟ ଆଣିଛନ୍ତି, ତାଙ୍କ ନାଁ ହେଉଛି ନିଖିଳେଶ ବିଶ୍ୱଜିତ ଆର୍ୟନ। ଭାଇ, ଗିଫ୍ଟ ପାଇଁ ବହୁତ ବହୁତ ଧନ୍ୟବାଦ। ପ୍ଲିଜ୍ ନେକ୍ସଟ ଟାଇମ୍ ଯେବେ ବି ଆସୁଛ, ଖାଲି ହାତରେ ଆସ, ମୋ ସାଙ୍ଗେ ଦେଖା କର, କଥା ହୁଅ, ମୁଁ ବି କଥା ହେବି, ମୁଁ ମନା କରୁନି, କିନ୍ତୁ ପ୍ଲିଜ୍ ଗିଫ୍ଟସ୍ ଆଣନ୍ତୁନି ହେଲା। ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ଗିଫ୍ଟ ଜମାରୁ ଆଣନ୍ତୁନି। ତ ବର୍ତ୍ତମାନ ମୁଁ ଚାଲିଲି ଜିମ୍। ଆଉ ଜିମ୍ ଡ୍ରେସ୍ ତ ଯିବା, ଜିମ୍ ଯିବା। ଆଉ ଜିମ୍ ଯାଇକି ଟିକେ ଖଟିବା। କାଲି ଟିକେ ଚିଲି ଚିକେନ୍ ଖାଇଯାଇଛି ନା, ଟିକେ ଖଟିବା ଜିମ୍ ଯାଇକି। ହେ ଗାଇସ୍, ତ ମୁଁ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଆପ୍ ନେଇ ଆସିଛି, ଯାହାର ନାଁ ହେଲା ବିନୋମୋ। ତ ବିନୋମୋ ଆପ୍କୁ ୟୁଜ୍ କରି ମୁଁ ମୋର ଯେଉଁ ଛୋଟ ମୋଟ ରେଗୁଲାର ଖର୍ଚ୍ଚ ଆରାମସେ ବାହାର କରିଦେଉଛି। ତ ଚାଲନ୍ତୁ ଦେଖିବା ମୁଁ ବିନୋମୋରୁ କେମିତି ଅର୍ନ କରୁଛି। ଆପଣ ବିନୋମୋରୁ ଅର୍ନ କେମିତି କରିବେ? ଫାର୍ଷ୍ଟ ଆପଣ ଏଠି ଗ୍ରାଫ୍ ସିଲେକ୍ଟ କରିବାକୁ ପଡ଼ିବ ଆପଣଙ୍କୁ। ଦେଉଛି ମାଉଣ୍ଟେନ୍ରେ। ତ ଆପଣ ଦେଖିପାରୁଥିବେ ମୋ ରିଏଲ୍ ଆକାଉଣ୍ଟରେ ଅଛି ₹92,675। ତ ମୁଁ ଯଦି ଆପଣଙ୍କର ରିଏଲ୍ ଆକାଉଣ୍ଟରେ କିଛି ପଇସା ନାହିଁ, ତାହେଲେ ସାଇଡ଼୍ରେ କ୍ଲିକ୍ କରିକି ଆପଣ ପେମେଣ୍ଟ ମଧ୍ୟ ଅପସନ୍ ଚୁଜ୍ କରିପାରିବେ। ଫୋନ୍ପେ, ପେଟିଏମ୍ ମାଧ୍ୟମରେ ଇନଭେଷ୍ଟମେଣ୍ଟ କରିପାରିବେ। ଆପଣ ଅର୍ନ କେମିତି କରିବେ? ଆପଣ ଏଠି ପ୍ରେଡ଼ିକ୍ଟ କରିବେ ଗ୍ରାଫ୍ଟି ଉପରକୁ ଯିବ କି ତଳକୁ ଆସିବ। ଯଦି ଆପଣ ପ୍ରେଡ଼ିକ୍ଟ ଅନୁସାରେ ଗ୍ରାଫ୍ ଉପରକୁ ଗଲା କି ତଳକୁ ଗଲା, ତାହେଲେ ଆପଣ ଅର୍ନ କରିବେ। ଯଦି ଆପଣଙ୍କ ପ୍ରେଡ଼ିକ୍ସନ୍ ଭୁଲ ହେଲା, ତାହେଲେ ଆପଣ କିଛି ବି ଅର୍ନ କରିପାରିବେନି। ଆପଣଙ୍କୁ ଫାର୍ଷ୍ଟ ଏଠି ପଇସା ଇନଭେଷ୍ଟ କରିବାକୁ ପଡ଼ିବ। ତ ମୁଁ ଏବେ ଇନଭେଷ୍ଟ କରୁଛି ₹7,000। ଓକେ, ତ ମୋତେ ଲାଗୁଛି ଗ୍ରାଫ୍ଟି ଉପରକୁ ଯିବ, ସୋ ମୁଁ ଅପ୍ ସିଲେକ୍ଟ ମାରିଦେଉଛି। ତ ମୋତେ ଏବେ ଟ୍ରେଡ଼ିଂଟି କମ୍ପ୍ଲିଟ୍ ହେବା ଯାଏଁ ୱେଟ୍ କରିବାକୁ ପଡ଼ିବ। ଓକେ, ତ ଆପଣ ଦେଖିପାରୁଥିବେ ମୁଁ ଅର୍ନ କରିଯାଇଛି 9,800 ଟଙ୍କା। ତ ଆପଣମାନେ ଯଦି ମୋ ଭଳିଆ ବିନୋମୋରୁ ଟ୍ରେଡ଼ିଂ କରି ଅର୍ନ କରି ଚାହୁଁଛନ୍ତି, ତାହେଲେ ଲିଙ୍କ୍ ଅଛି ଡିସ୍କ୍ରିପ୍ସନ୍ରେ। ଜଲ୍ଦି ଯାଆନ୍ତୁ, ଆଗ ଆପ୍ଟିକୁ ଡାଉନଲୋଡ଼ କରନ୍ତୁ। ଆପଣ ଯଦି ମୋ ଦେଇଥିବା ଲିଙ୍କରୁ ଡାଉନଲୋଡ଼ କଲେ, ତାହେଲେ ଆପଣଙ୍କ ଡେମୋ ଆକାଉଣ୍ଟରେ ମିଳିବ $1,000। So back to the video. Okay, ତ ବର୍ତ୍ତମାନ ଟାଇମ୍ ହେଇଛି ସଞ୍ଜ 6ଟା। ଆଉ ମୁଁ ଏବେ ବର୍ତ୍ତମାନ ଯାଉଛି ଜିମ୍ରୁ ତ ଆସିଲି, ଟିକେ ବଡ଼ି ଟିକେ କ'ଣ ତା କ'ଣ କୁହନ୍ତି, ଢିଲା ହେଲା, ଫ୍ଲେକ୍ସିବୁଲ୍ ଟିକେ କର ନିହାତି ଦରକାର ନା। ତ ବଡ଼ିଟା ଟିକେ ମସ୍ତ ଢିଲା ଲାଗୁଛି ଏବେ। ତ ଏବେ ରିସେଣ୍ଟଲି ଏବେ ମାନେ ଆମ ଫ୍ୟାମିଲି ଲୋକ ଯିଏ ଦେଖୁଛନ୍ତି, ରିସୁ ମୁଁ ଟିକେ ଝଡ଼ିଛୁ, ଟିକେ ମାନେ ସ୍ଲାଇଟଲି। ମୁଁ କହିଲି ହଁ, କେତେ ଲାଗୁଛି? ନାଇଁ, ବେଶୀ ନାହିଁ, 15 ଗ୍ରାମ। ମାନେ ମୁଁ ସତରେ ଝଡ଼ିଲା ଭଳିଆ ଯଦି ଲାଗୁଛି, 15 ଗ୍ରାମ ଝଡ଼ିଲା ଭଳିଆ ଲାଗୁଛି। ଆଉ ସେଟା ମୁଁ ବାଷ୍ପ ଛାଡ଼ି ଦେଇଥିବି। ନିଜେ ନିଜର କମେଡ଼ି କରୁଛି, ପୋପଟ କରିଦେଉଛି। ଓକେ, ଏନିୱେ, ତ ବର୍ତ୍ତମାନ ଝାମ୍ପୁରା ମୋତେ ୱେଟ୍ କରିଛି ଚାନ୍ଦିନୀ ଚୌକ ଛକ। ତ ବର୍ତ୍ତମାନ ମୁଁ ଯାଉଛି ଝାମ୍ପୁରାକୁ, ସେଠୁ ଉଠେଇବି, ଉଠେଇକି କୁଆଡ଼େ କୁଆଡ଼େ ଦେଖିବା, ଗୋଟେ କ'ଣ ପ୍ଲାନ୍ କରିବା। ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଚାନ୍ଦିନୀ ଚୌକ ଛକରେ। ଝାମ୍ପୁରା ଏବେ ମନ୍ଦିର ଭିତରେ ଅଛି। ଆଉ ମୋ ପଛପଟେ ଦେଖିପାରୁଥିବେ ଚାନ୍ଦିନୀ ଚୌକରେ ଯେଉଁଠି ମେଢ଼ ହୁଏ, ମା ଦୁର୍ଗାଙ୍କ ମେଢ଼ ହୁଏ। ଆଉ ବର୍ତ୍ତମାନ ତ କରୋନା ଟାଇମ୍, ଦୁର୍ଗା ଫୁର୍ଗା ତ କେହି ଦେବତା କିଛି ହେଇନାହାନ୍ତି। ଆର ବର୍ଷ ଠାକୁରଙ୍କୁ ଡାକୁଛି, ଯେମିତି ହେଲେ ବଢ଼ିଆ ମଜା ହୁଅନ୍ତା। ତ ଆଜି ଯେହେତୁ ଅଗି ଜଳା ପୂର୍ଣ୍ଣମୀ, ତ ସାମ୍ନାରେ ଅଗି ଜଳା ହେଉଛି। ତ ଚାଲନ୍ତୁ ଦେଖିବା କେମିତି ଜଳା ହେଉଛି। ତ ଦେଖିପାରୁଥିବେ ଏଠି ଆଜି ଚାନ୍ଦିନୀ ଚୌକ ଛକରେ ଅଗିଜଳା ପୂଜା ହେଉଛି, ଛକରେ ନାହିଁ, ସେ ମନ୍ଦିର ସାମ୍ନାରେ। ତ ଆପଣ ଜାଣିଥିବେ ଯେ ଅଗିଜଳା ପରେ ଶୀତ ସରିଯାଏ ବୋଲି, କିନ୍ତୁ ଏବେକା ଯେହେତୁ ଗ୍ଲୋବାଲ୍ ୱାର୍ମିଂ ପାଇଁ କେତେବେଳେ ଶୀତ ହେଉଛି, କେତେବେଳେ ଗରମ ହେଉଛି। ଆପଣ ଜାଣିଥିବେ ଜାନୁଆରୀ ମାସରେ କେବେ ବର୍ଷା ହୁଏନି, ଏବେ ଡିସେମ୍ବର ଜାନୁଆରୀ ବର୍ଷା ଷ୍ଟାର୍ଟ ହେଇଗଲାଣି। ତେଣୁ ଆମର ସଂସ୍କୃତି ପରମ୍ପରାର ଆଉ କିଛି ମାନେ ପ୍ରାକ୍ଟିକାଲିଟି ଆଉ ରହୁନି, ଯେହେତୁ ଗ୍ଲୋବାଲ୍ ୱାର୍ମିଂ ପାଇଁ କେତେବେଳେ ଗରମ ହେଉଛି, କେତେବେଳେ ଥଣ୍ଡା ହେଉଛି। ତ ଅଗିଜଳା ପୂର୍ଣ୍ଣିମା ବି ଚାଲିଛି। ଆଉ ଅଲଗା ଅଲଗା ଜାଗାରେ ବହୁତ ବଡ଼ ବଡ଼ ଅଗିଜଳା ବି ଜଳା ହୁଏ। ଏଠି ମୁଁ ଯେହେତୁ ଆସିଥିଲି, ସାମ୍ନାରେ ଆସିଲା, ତ ମୁଁ କହିଲି ନାଇଁ, ଭିଡ଼ିଓଟା ଟିକେ କରିଦେବା ଆଉ। ତ କଟକର ଦେଖିପାରୁଥିବେ, ଏଇଟା ହେଉଛି ଚାନ୍ଦିନୀ ଚୌକର ଦେବୀ ଦୁର୍ଗା ମଣ୍ଡପ। ମାନେ ଚାନ୍ଦିନୀ ଚୌକର ମେଳାଟା ବହୁତ ଆକ୍ଚୁଆଲି ସୁନ୍ଦର କହିବାକୁ ଗଲେ, ବହୁତ ହି ବଢ଼ିଆ ଲାଗେ। କିନ୍ତୁ କରୋନା ସବୁ ସାରିଦେଲା, ଆଉ କିଛି କରିବାକୁ ଦେଉନି। ନହେଲେ ମାନେ ବିଶ୍ୱାସ କରିବେନି, ଯଦି କରୋନା ନଥାନ୍ତା, ମୁଁ ଯଦି ବ୍ଲଗିଂ ଫ୍ଲଗିଂ କରିଥାନ୍ତି ନା, ସବୁ ମେଢ଼, କଟକର ସବୁ ଇଚ୍ ଆଣ୍ଡ ଏଭ୍ରି ମେଢ଼ ମୁଁ ଆପଣମାନଙ୍କୁ ନେଇକି ବୁଲେଇଥାନ୍ତି। ଆପଣମାନେ ଦେଖିଲେ ଏମିତି ଲାଗିଥାନ୍ତା ଯେ ଆପଣମାନେ ନିଜେ ଆସିକି ଦର୍ଶନ କରୁଛନ୍ତି। ତ କେବେ କରୋନା ଯିବ, ଆମର ମା ଦୁର୍ଗାଙ୍କର ପୂଜା ହେବ ଏଇଠି ବିରାଜମାନ ହେଇକି। ଖାଡ଼ମା ଖାଲି ଖାଡ଼ମା ଥୁଆ ହେଇଛି, ଦେଖିଲାଠୁ ଭାରି ଦୁଃଖ ବି ଲାଗୁଛି। କ'ଣ ତୁ ଫୁଲ ମୂଳ କ'ଣ ତମ ଘରେ ଫୁଲ ହେଉନି? ତ ଘରେ ଦୁନିଆ ଫୁଲ ଗଛ ଅଛି, ତଥାପି ଲୋଭ କରି ଫୁଲ କିଣିକି ଆଣିଛି। ଆଚ୍ଛା, କ'ଣ ଯାଇଛୁ ଗଲା ଯାଇଛୁ, ମୁଁ ଅନେଇଛି।
ଭଲ ଜିନିଷ ଟାଇମ୍ ନେଇ କରିବା କଥା।
ଶୁଣ, ଗୋଟାଏ ଡାଇଲଗ୍ ପ୍ଲିଜ୍ ଭାଇ, ସବୁ ଜିନିଷ ଲଗାନି, ସବୁଥରେ ଗୋଟାଏ ଡାଇଲଗ୍ ଚିପକାନି ପ୍ଲିଜ୍, ଭଲରେ କହୁଛି।
ଭଲ ଜିନିଷ।
ଭଲ ଜିନିଷ ହବ ପଛରେ। ତ ବର୍ତ୍ତମାନ ଗାଡ଼ିରେ ଟିକେ ପମ୍ପ ଦିଆହେଉଛି। ଆମେ ଏଠି ଅଛୁ, ଦେଖିପାରୁଥିବେ ଏଠି ବଢ଼ିଆ ଆଜି ପୀରଙ୍କ ମସଜିଦ ପୁରା ବଢ଼ିଆ ସଜା ହେଇଛି, ମସ୍ତ ସଜା ହେଇଛି। ଆଉ ଝାମ୍ପୁର ଏଠି କପ୍ ସିରପ୍ ଧରି ଠିଆ ହେଇଛି। ଦେ କପ୍ ସିରପ୍ ମୋତେ ଗୋଟେ। ନାଇଁ, ମୁଁ ତା ଦେହରେ ଅଧିକା ଅଛି ତୁ।
ଆବେ ଚେପା ମାଲଟା।
ଏ ହଁ ରେ, ଚେପାଇ ଦେ ଦେ ଦେ। ତ ଆପଣ ଜାଣିଥିବେ ଏଇ ଯେଉଁ ଷ୍ଟିଙ୍ଗରେ ଏଇଟା ଟିକେ ଗରମ ହେଇଯିବ ମାନେ ପୁରା କପ୍ ସିରପ୍ ନା।
ମୁଁ ତ you should be thankful, ତତେ ମୁଁ ଚେପା ମାଲ ନ ଦେଇକି ଭଲ ମାଲ ଦେଇଛି ହେଲା।
ଆରେ thank you, Allah ବିବି। ତ ଏଇଟା ଦେଖିବ ମାନେ ପିଇବାକୁ ମସ୍ତ ଲାଗୁଛି, କିନ୍ତୁ ଆବେ ଜାଣିବେ ପଡ଼ିକି ଆଉ ଗୋଟେ ଗୋଡ଼ ଭାଙ୍ଗିଯିବ ନହେଲେ। ହଇ ଆଇଲୁ ତୁ ଜମା ଜାନି, ଆଉ ଗୋଟେ ଗୋଡ଼ ଭାଙ୍ଗିଯିବ କହୁଛି। ହଁ, ସର୍କସ ଶୁଣ, ସର୍କସ କରିବା କ'ଣ ଦରକାର କହିଲୁ?
ସବୁ ଜିନିଷ କଣ ରେକର୍ଡ କରୁଛି?
ମାଉସୀ ଦେଖିବେ, ଦେଖନ୍ତୁ ମୋ ପୁଅ କେମିତି ହେଉଛି। ଓକେ, ତ ବର୍ତ୍ତମାନ ଆମେ ପଳେଇ ଯାଇଛୁ ଆମ ଯେଉଁ କଟକର ଯେଉଁ ନୂଆ ହାପନିଂ ଜାଗା ମାନେ ଆଗକୁ ହେବାକୁ ଯାଉଛି। ଦେଖିପାରୁଥିବେ, ଲୋକେସନ୍ ଜାଣିପାରୁଥିବେ, ଆଉ ଯେଉଁ ଇଣ୍ଡୋର ଷ୍ଟାଡ଼ିୟମ୍ ପାଖରେ ଯେଉଁ ଏଇ ଯେଉଁ ଜିନିଷଟା ଅଛି ଏଗୁଡ଼ା ଏଇଟା ଗୋଟେ କ'ଣ ଗୋଟେ ହବ, ଗୋଟେ ମନ୍ଦିର ଫନ୍ଦିର ଟାଇପ୍ର ବୋଲି, କ'ଣ ଆସନ ଫାସନ ହବ ବୋଲି ମୁଁ ଶୁଣିଥିଲି, ବହୁତ ଜଣ କମେଣ୍ଟ ବି କରିଥିଲେ।
ଖ୍ରୀଷ୍ଟିଆନ ଫିଲ୍ଡ ପାଖରେ।
ତ ଆମେ ସେଇଠିକି ଆଇଛୁ ଗୋଟେ ରାଉଣ୍ଡ ମାରି। ଥଣ୍ଡା ବଢ଼ିଆ ଥଣ୍ଡା ପବନଟା ହେଉନି ତ, ବଢ଼ିଆ ପବନ ବି ହେଉଛି, ମସ୍ତ ହେଉଛି। ଆଉ ଏବେ ଯେଉଁ ଆମେ ଯେଉଁ ଫାଇଟିଂ ତୋର ଫାଇଟିଂ ଭିଡ଼ିଓ ଆଜି ଅପଲୋଡ଼ କରିନଥିଲି?
ତୁ କହୁଥିଲୁ।
ହେଲା, ବହୁତ ଜଣ କମେଣ୍ଟ କରିଛନ୍ତି "made for each other"। Sumi comment ପଢ଼ିକି କହୁଛି ମୁଁ କୁଆଡ଼େ ଗଲି? ତ ବହୁତ ବହୁତ ଧନ୍ୟବାଦ, ଏମିତି ବଢ଼ିଆ ବଢ଼ିଆ କମେଣ୍ଟ କରିଛନ୍ତି। ମେଡ୍ ଫର୍ ଆମେ ଜଣ ବହୁତ ଭଲ ସାଙ୍ଗ, ଏଇଟା ତା ଦେହରେ ଆମେ ବହୁତ ଖୁସି। ତ ବଢ଼ିଆ ବଢ଼ିଆ ଆଜି ଖତରନାକ କମେଡ଼ି ବଢ଼ିଆ।
କିନ୍ତୁ ଗାଢ଼ା ହେଇଗଲା ମେଡ୍ ଫର ଇଚ୍।
ହଁ, ଏଇଟା ଟିକେ ଏକ୍ସଟ୍ରା ଟିକେ ଗାଢ଼ା ହେଇଗଲା, ଟିକେ ପାଣି ମିଶେଇଦେଲେ ଟିକେ ବେଟର୍ ହେବ। ତ ବର୍ତ୍ତମାନ ଆମେ ଏଠି ରାଉଣ୍ଡ ମାରିକି, ଏବେ ଜାଣିଛୁ କି ବ୍ୟାଟେରୀ ଗାଡ଼ି ଓଲାର ସ୍କୁଟି ବହୁତ ଆସିଲାଣି ରେ।
ହଁ, ଆରେ ମାନେ ବୁକିଂ କରିଛନ୍ତି କେତେ କେତେ ଟଙ୍କା?
500 ଟଙ୍କା, 500 ଟଙ୍କା ବୁକିଂ ଥିଲା। ଆଜି ମୁଁ ତିନିଟା କଲର୍ ଦେଖି, ତିନିଟା ଯାକ ଅଲଗା ଅଲଗା କଲର୍, ବ୍ଲାକ୍ ଗୋଟେ, ପର୍ପଲ୍ ଗୋଟେ, ଆଉ ଗୋଟେ ରେଡ୍ର ଗୋଟେ କଲର୍।
ମେନ୍ ଏଇ ଟାଇମ୍ ଯଦି ପେଟ୍ରୋଲ ପ୍ରାଇସ୍ କମିଯିବ ନା।
ନାଇଁ, ପେଟ୍ରୋଲ ପ୍ରାଇସ୍ ଏବେ କମିକି ଅଛି। ଏବେ କେତେ ରେଟ୍ ଅଛି? 103 ନା 102 ଅଛି। ମୁଁ ତ କହିଛି, ଗ୍ୟାରେଣ୍ଟେଡ଼ ଦେଇ କହୁଛି, ଇଲେକ୍ସନ୍ ଯେମିତି ସରିବ, ଯେଉଁ ଚାରି ପାଞ୍ଚଟା ଷ୍ଟେଟ୍ ଯାଉଛି, ଯଦି 115 ଟଙ୍କା, 113 ଟଙ୍କା ଯଦି ନ ହେଇଛି ମୋତେ କହିବେ। ଇଏ ସବୁ ଇଲେକ୍ସନ୍ ପାଇଁ ଅଛି ବୋଲି ତେଲ ରେଟ୍ କମିକି ଅଛି, କିନ୍ତୁ ଆଗକୁ ଯେମିତି ହେଲେ ସେମାନେ ପ୍ରାଇସ୍ ସବୁ ବଢ଼େଇ ଦେବେ। ଆଉ ବ୍ୟାଟେରୀ ଗାଡ଼ି ଓଲାର ମାନେ ହଁ, ଛୋଟ ଅଛି।
ମେନ୍ ହେଲା ଭଲ ଦେଖା ବି ଯାଉଛି। ଭଲ ଦେଖାଯାଉଛି, ହଁ।
ଆମ ଡାଉଟ୍ ଗୋଟେ ଯେ ଆମ ଦୁଇ ଜଣ ଯଦି ଟାଣିବ ତାହେଲେ ସେଇଟା ବହୁତ ଭଲ ଗାଡ଼ି, ନହେଲେ ସେଇଟା ଖରାପ ଗାଡ଼ି। କିଏ ଗୋଟେ ଆମ ଯଦି ଚିହ୍ନା ପରିଚୟ ଭିତରେ କିଏ ଗୋଟେ ଆଣିଲେ ବଢ଼ିଆ ହୁଅନ୍ତା ନାଇଁ, ବସିକି ଟିକେ।
Test drive ନେଇ।
ହଁ, କାରଣ ତାର ତ ସୋରୁମ୍ ଖୋଲିନି, କିଛି ନାହିଁ। ମାନେ ସିଏ ଆସି କେଉଁଠି ଡେଲିଭରି ମୁଁ ବି ଜାଣିନି, ଯେଉଁମାନେ ବୁକିଂ କରି ତାଙ୍କୁ କିନ୍ତୁ ମିଳିଗଲାଣି। ତ ଯଦି ଆମ ସବସ୍କ୍ରାଇବର ମାନଙ୍କ ଭିତରୁ କାହାର ଯଦି ଓଲା ଅଛି ହେଲା, ଟିକେ ମୋତେ ମେଲ୍ କରନ୍ତୁ, ଆମେ ଦୁଇ ଜଣ ଟିକେ ଟେଷ୍ଟ ରାଇଡ଼୍ ନେବାକୁ ଚାହୁଁଛୁ। ମୋତେ ବହୁତ ଇଚ୍ଛା କରୁଛି ସେଇ ଗାଡ଼ିଟା କିଣିବା ପାଇଁ। ତାର ପିକଅପ୍ ଫିକଅପ୍ ବହୁତ ଅଛି। ଏବେ ତା ଦେହରେ ପିଲା ମାନେ ତାର ଯେଉଁ ଲଞ୍ଚ ଇଭେଣ୍ଟରେ ଯେତେବେଳେ ହେଲା କି ଷ୍ଟଣ୍ଟ ମାରିଥାନ୍ତି, ତୁ ଦେଖିବୁ ପୁରା ମୁଣ୍ଡ ଗୋଲ ହେଇଯିବ।
ତ ଯଦି କାହାର ଓଲା ଆମର ସବସ୍କ୍ରାଇବ୍ ଭାଇମାନଙ୍କ ଦରକାର ଅଛି, ଯଦି ମେଲ୍ କରିବେ ତ ଆମେ ଦେଖା କରିବା। ଦେଖା କରି ଆମେ ଦୁଇ ଜଣ ଆକ୍ଚୁଆଲି ବସିବାର ଅଛି ହେଲା। ଆମ ଦୁଇ ଜଣ ଯଦି ଟାଣିଲା ଗାଡ଼ି ସିଓର ଆସିବ, ଯେମିତି ହେଲେ ଆସିବ। ଆଉ ତେଲ ଯେଉଁ ରେଟ୍ ହେଲାଣି ଭାଇ, ଆଉ ୟୁଟ୍ୟୁବ୍ର ଭ୍ୟୁ ଡାଉନ୍ ହେଲାଣି, ତେଲ ରେଟ୍ ବଢ଼ୁଛି, କୁଆଡ଼େ କେମିତି କ'ଣ କରିବୁ? ତ ବର୍ତ୍ତମାନ ସେ ଆମେ କଥା ହେଉଥିଲୁ, ତ ଦେଖିବା ଆଉ। ଟିଟାନସ୍ ଗୋଟେ ଫୋଡ଼ି ଦିଅନ୍ତୁ ଆଉ।
ହଁ ମ।
ସେ ଡକ୍ଟର ବି କହିଲେ ବା ଗୋଟେ ଫୋଡ଼ି ଦେବା ପାଇଁ।
ଗାଡ଼ି ଦେଇ ଦେଇ ଜାଗା କଟା।
ସେ ଯେଉଁ ଜାଗାରେ ଆଙ୍ଗୁଠିଟା କଟିଲା, ସେଇ ଜାଗାରେ ସେ ବିଲେଇ ନଖ ମାରିଦେଲା। ନଖ ମାରିଲା କି ଦାନ୍ତ ମାରିଲା କ'ଣ କେଜାଣି। ଟିକେ ଜୋରରେ ଟିକେ ବାଗେଇ ଟିକେ ଫୋଡ଼ିବେ, ଯେମିତି କାଟିବ ଟିକେ ଆଉ।
ମତେ ଭାଇ କାଟେନ ଦବ ବରିଆ।
ହଁ, ଟିକେ ଜୋରରେ ଭାଇ ଫୋଡ଼ିବ। ଭାଇ ଆମର କଳାକାର ଲୋକ ସେ।
ନୁହଁ ଭାଇ।
ପୁରା ଭିଡେଇକି ଫୋଡ଼ିବ ହେଲା, ଯେମିତି ଗାଈମାନଙ୍କୁ ଇଞ୍ଜେକ୍ସନ୍ ମାରନ୍ତିନି।
କହିବି ଅର୍ଜୁନ କଲେ ଜଣା ପଡ଼ିବନି।
ଯେମିତି ଗାଈମାନଙ୍କୁ ଇଞ୍ଜେକ୍ସନ୍ ମାରନ୍ତିନି ହେଲା, ସେନ୍ ମାରିବ।
ତୋ ସ୍କିନ୍ ଆପ୍ଲାଏ କରିବା।
କୋଉଠି ଏଠି ଫୋଡ଼ା ହବ?
ନା ମ।
ହଁ, ଜୋର ଆମେ ଫୋଡ଼ିଦେବେ ହେଲା, ଯେମିତି ଷଣ୍ଢକୁ ଯେମିତି ମାରନ୍ତି, ଏମିତି ଗିଫ୍ଟ କିନା ଏମିତି ଗିଫ୍ଟ ଦେବେ ଆଉ। ତ ବର୍ତ୍ତମାନ ତାର ଟିଟାନାସ୍ ନେବା ସରିଲା। ଆକ୍ଚୁଆଲି ମୁଁ କହିବା ଭୁଲି ଯାଇଥିଲି। ସେଠି ହଠାତ୍ ମାନେ ଏମିତି ହେଲା, ମୁଁ ପୁରା ଟେନସନ୍ ହେଇଗଲି। କ'ଣ ସେଠି ଆମେ ଗୋଟେ ଜାଗାରେ ବସିଥିଲୁ ଇଣ୍ଡୋର ଷ୍ଟାଡ଼ିୟମ୍ ପାଖରେ, ପାଖରେ ଗୋଟେ ବିଲେଇ ଯାଉଥିଲା ହେଲା। ବିଲେଇ ଆସିଲା, ତା ଗୋଡ଼ ପାଖରେ ସଲସଲ ହେଲା, ମୋ ଗୋଡ଼ ପାଖରେ ବି ସଲସଲ ହେଲା। କ'ଣ ତାର ଇଏ ହାତରେ ବସିଥିଲା ଯେ ହାତରେ ଏମିତି ନଟକେଇ ବସିଥିଲା, ତାର ଯେଉଁ ଆଙ୍ଗୁଠିଟା କଟିଥିଲା ସେଇ ଜାଗାରେ ନଖ ମାଇଲା କି ଦାନ୍ତ ମାଇଲା, କ'ଣ ମାଇଲା କେଜାଣି, ମାନେ ପଟକିନା ଏତିକି ଖଣ୍ଡେ ବ୍ଲଡ଼ ବାହାରିଲା। ଆଉ ସେ ବ୍ଲଡ଼ ଦେଖି ଆମର ଭାଇ ମୁଣ୍ଡ ଟେନସନ୍। ତାପରେ ସେ ଡକ୍ଟରଙ୍କୁ ଫୋନ୍ କଲା, ଡକ୍ଟର କହିଲେ ତୁରନ୍ତ ଆଗ କ'ଣ ଟିଟାନାସ୍ ନେଇଯାଅ। ତାର ସେ ଏବେ ଆସିଲେ, ଟିଟାନାସ୍ ନିଆ ସରିଲା, ଏବେ ଯିବ। କ'ଣ ଦରକାର ଥିଲା ତୁ ବିଲେଇକୁ ହାତ, ତୁ ବିଲେଇ ନାଙ୍ଗୁଡ଼ ଟାଣିଲୁ ବୋଲି ତୋତେ ରାଗା ମାଇଲା।
ପବନ ନା ବ୍ଲଗରେ ମନ ଇଚ୍ଛା ପବନ ମାନେ ହେଲା ଶଳା, ମୁଁ ମୋର ଭଦ୍ର ପିଲାରେ ବଇଛି, ଆସିକି ସିଧା ମାଡ଼ି ବସିଲା ହାତକୁ।
ଇଏ ସିଏ ଆସିଲା, ଗୋଡ଼ରେ ଘଷିଗଲା, ମୋ ଗୋଡ଼ରେ ଘଷିଗଲା। ଆମେ ଭାବିଲୁ ଭଲ ଭଲ ଘର ଛୁଆର ବିଲେଇଟା, ଭଲ ଘରର ବିଲେଇଟା, ସଂସ୍କାର ଥିବ। ଦେଖିଲା ବେଳକୁ ପୁରା ଅସଂସ୍କାରୀ ବିଲେଇଟା, ପୁରା ଆସି ରାମ୍ପି ରାମ୍ପି ପକଉଛି। ତ ବର୍ତ୍ତମାନ
ଗୋଇଠା।
ତ ରାଗି ଗୋଟେ ଗୋଇଠା ମାଇଲା। ସିଏ ତଥାପି ଟିକେ ଦୂର ଯାଇକି ଏମିତି ଅନଉଛି। କହିଲେ ଚାଲ ଘରୁ ଚାଲ, ଆଉ ବେଣ୍ଡ ତ ହେଇଯାଇଛ ପୁଣି। ଇ ଝାମ୍ପୁରା ପୁଣି ବେଣ୍ଡ ହେଲା।
ଏ ୱାର୍ଡଟା କଣ ମାନେ ଆଲର୍ଜିକ୍ ଏ ୱାର୍ଡଟା।
ଓକେ, ତ ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚି ଯାଇଛି ଆଉ ଟାଇମ୍ ହେଇଛି ବର୍ତ୍ତମାନ ଲୋ ପାଲୋ 10:30 ହେଲାଣି ହେଲା। ତ ବର୍ତ୍ତମାନ ଆମର ଏଇଟା ଆମେ ବୈଠକ ସ୍ଥଳୀ ପଳେଇ ଯାଇଛୁ। ଆଜି ଯେଉଁ ଟାଇଟେଲ୍ ଦିଆହେଇଛି, ଟାଇଟେଲ୍ ଆଉ ଥମ୍ବନେଲ୍ ଯାହା ବି ସବୁ ଲେଖା ହେଇଛି, ଏବେ ସେଇ ବିଷୟରେ ଆମେ ଡିସ୍କସ୍ କରିବା। ଯେଉଁଟା ମାନେ ବ୍ଲଗିଂ ଚ୍ୟାନେଲ୍, ମେନ୍ ଚ୍ୟାନେଲ୍ ତ ଥିଲା, ବ୍ଲଗିଂ ଚ୍ୟାନେଲ୍ ଯେବେଠୁ ଷ୍ଟାର୍ଟ କଲିଣି, ସମସ୍ତେ ପ୍ରାୟ ଟାଇମ୍ ସବୁ ଭିଡ଼ିଓରେ ଜଣେ ତ କି ଯେମିତି ହେଲେ କମେଣ୍ଟ କରିଥିବ, ଭାଇନା ଛୋଟ ଭାଇନା, ଛୋଟ ଓଡ଼ିଆ ଭାଇନା କି ଛୋଟ ଓଡ଼ିଆ ଭଉଣୀ କେବେ କ'ଣ ଆସିବେ ସେଇଟା ଇଏ କରନ୍ତୁ। ସେଇଟା ପ୍ଲାନ୍ ତ ଅଛି। ଆପଣ ଟିକେ ସେଇ ବିଷୟରେ ଆଜି ଆମେ କଥା ହେବୁ। ତ ଆମର ବାହାଘର ଅଲମୋଷ୍ଟ କେତେ ଦେଢ଼ ବର୍ଷ ହେଲାଣି। ତ ଦେଢ଼ ବର୍ଷ ଭିତରେ ଫାଷ୍ଟ ମୋ ଏଜ୍ ବହୁତ କମ୍, 27 ଏବେ ମୋ ଏଜ୍ ଅଛି। ଆଉ ଏତେ ଜଲ୍ଦି ସବୁ ପ୍ରକାର ରେସ୍ପନ୍ସିବିଲିଟି ମୁଁ ନେବାକୁ ଚାହୁଁନି। ଆପଣ ମୋ ବ୍ଲଗ୍ ଦେଖୁଥିବେ, ଆପଣ ଜାଣିଥିବେ ମୁଁ କେତେ ଛୋଟ ଛୁଆଳିଆ ଭଳିଆ ହେଉଛି ହେଲା। ତ ସେଥିପାଇଁ ମୁଁ ଏତେ ଏତେ ଜଲ୍ଦି କିଛି ପ୍ଲାନ୍ ଆମର ନାହିଁ। ତ ଷ୍ଟିଲ୍ ତା ଭିତରେ ବି ସୁମିର କିଛିଟା ପ୍ରୋବ୍ଲେମ୍ ବାହାରିଛି, ସେଇଥିପାଇଁ ଟିକେ ଆମର ପ୍ଲାନ୍ଟା ଟିକେ ପୋଷ୍ଟପୋଣ୍ଡ ଆମେ କରୁଛୁ, ବେବି ପ୍ଲାନିଂ। ତ କ'ଣ ହେଇଛି କହିବ, କୁହ।
ହଁ, ତ ଏବେ ଝିଅମାନଙ୍କ ଭିତରେ ଏଇ ପ୍ରୋବ୍ଲେମଟା ସବୁଠୁ ବେଶୀ ଦେଖାଯାଉଛି, ମାନେ ଗାଇନିକ୍ ପ୍ରୋବ୍ଲେମ୍ ଯେଉଁଟା କୁହନ୍ତି। ମାନେ ବାହା ହେଲା ପରେ ଆଗରୁ ଏତେ ପ୍ରୋବ୍ଲେମ୍, ଏଇ ପ୍ରୋବ୍ଲେମ୍ ଦେଖାଯାଉନଥିଲା କି ମାନେ ପିଲା ଛୁଆ ହେବାରେ, କନସିଭ୍ କରିବାରେ ପ୍ରୋବ୍ଲେମ୍ ଦେଖାଯାଉନଥିଲା, କିନ୍ତୁ ଏବେକା ଟାଇମ୍ରେ ବହୁତ ସାରା ଝିଅଙ୍କ ପ୍ରୋବ୍ଲେମ୍।
ଏବେ ବହୁତ ସେଇ ଟାଇପ୍ର ପ୍ରୋବ୍ଲେମ୍ ଆସୁଛି। ଡକ୍ଟର ପୁରା ଓପନଲି କହିଲେ ଯେ ଏ ସବୁ ପ୍ରୋବ୍ଲେମ୍ ଆସୁଛି ଖାଇବାରୁ ହେଲା। ଏବେ ମାନେ ଆଜିକାଲି ଝିଅ ଆର ବି ସେ ପ୍ରୋବ୍ଲେମ୍, ଆଳୁ ଦୋଷ। ମୁଁ ଆଗକୁ ମାନେ ଆପଣଙ୍କ ଭିଡ଼ିଓ ଯାହା ଦେଖିଥିବେ, ମୋମୋ ଇଏ କେତେ ଭଲ ପାଏ। ଡକ୍ଟର ମାନେ ଏବେ ସତ କଥା କହିଲି, ଆମର ଏଇ ଯେଉଁ ଆମେ ଯେଉଁ ଗାଇନୋକୋଲୋଜିଷ୍ଟକୁ ଦେଖାଉଛୁ, ଯେଉଁ ଡକ୍ଟରକୁ, ସିଏ ଷ୍ଟ୍ରିକ୍ଟଲି କହିଲେ ମଇଦା ଜିନିଷ ଟୋଟାଲି ଆଭଏଡ଼ କରନ୍ତୁ। ଏଇ କଥା ଆ ପାଇଁ ନୁହେଁ, ସବୁ ଝିଅଙ୍କ ପାଇଁ ଆପ୍ଲିକେବୁଲ୍। ଯେଉଁଥିପାଇଁ ଆପଣଙ୍କର ଯେଉଁ ଝିଅମାନଙ୍କର PCOD ପ୍ରୋବ୍ଲେମଟା ବାହାରୁଛି। ତ ଯେଉଁ ସବୁ ଜାଣିଥିବେ।
PCOD ତ ଜାଣିଥିବେ ସମସ୍ତେ, ଆଜିକାଲି ଏଇଟା ଗୋଟେ କମନ ହେଇଗଲାଣି।
ସବୁ ବହୁତ କମନ୍ ଏଇଟା ଡିଜିଜ୍ରେ ଯିବ। ହଁ, ତ ପ୍ରୋବ୍ଲେମ୍ ଏଇଟା ତ ଆର ବି ସେଇ ପ୍ରୋବ୍ଲେମ୍ ଅଛି। ସେଇଥିପାଇଁ ଆମର baby conceive ହେଉନି ତାର।
PCOD ଏକରେ ବି ଥାଇରଏଡ ଟିକେ ଯେହେତୁ
ଥାଇରଏଡ଼ ଯଦି ପ୍ରୋବ୍ଲେମ୍ ଅଛି, ସେଇଥିପାଇଁ ଡକ୍ଟର କହିଲେ ତମର ଥାଇରଏଡ଼ କମାଅ।
ଆଗ ୱେଟ୍ କମାଅ, ଦେହଟାକୁ ସୁସ୍ଥ କର, ତାପରେ ଯାଇକି।
ତାପରେ ଡକ୍ଟର ମୋତେ ତ ଦେଖିଲେ, କହିଲି କହିଲି ଇଏ କ'ଣ ଛୋଟ ଛୁଆ ଭଳିଆ ହେଉଛି, ମୁଁ ବ୍ଲଗ୍ ଦେଖେ ହେଲା।
ଆଙ୍କୁ ଦେଖିକି
ଡକ୍ଟର କହିଲେ ଗୋଟେ ଏମିତି ମୋତେ ଡକ୍ଟର ଫକ୍ଟର ଦେଖିକି ମୋତେ ଚିହ୍ନିଗଲେ। ଆମ କ'ଣ କରିବା, ଆମର ସବସ୍କ୍ରାଇବର ସବୁଆଡ଼େ ଅଛନ୍ତି। ଆରେ କ'ଣ, ତାପରେ ଗଲେ ସବୁ ଯାଇ ଦେଖିଲେ, ଜାଣିଲେ, କହିଲେ ଆର ଇଏ କଲେଜ ଟାଇମ୍ରେ ମାନେ ଦିନକୁ 2ଥର ଖଣ୍ଡେ ମୋମୋସ୍ ଯେମିତି ହେଲେ ଖାଏ। କଲେଜ ଫେରିବ ଯେମିତି। ସୁମି, ମିଛ କଥା କୁହନି ହେଲା।
ସପ୍ତାହରେ 4-5।
ସୁମି, ମିଛ କଥା ଜମା କୁହନି।
ଚାରି ଥର।
ଡକ୍ଟର ନିଜେ କହିଲେ ଇଏ ବହୁତ ମଇଦା ଜିନିଷ ବହୁତ ଖାଉଛନ୍ତି। ଆଉ ଏବେକାର ଖାଇବାରେ ଆପଣ ଜାଣିଥିବେ, ଏତେ ମାନେ ପେଷ୍ଟିସାଇଡ୍ ଦିଆହେଉଛି, ସାର ଫାର, ମାନେ ଜଲ୍ଦି ଗ୍ରୋଥ୍ ପାଇଁ।
ଏକରେ ବି ମାନେ
ଖାଇବାର ସେ କ୍ୱାଲିଟି ଆଉ ଜିନିଷ ନାହିଁ। ସେଇଥିପାଇଁ ଏଇ ଇଏ ଗୁଡ଼ା ବହୁତ ପ୍ରୋବ୍ଲେମ୍ ହେଉଛି। ମୋତେ ଲାଗିଲା ଏଇ ପ୍ରୋବ୍ଲେମଟା ଖାଲି ବହୁତ କମ୍ ମାନଙ୍କର ଅଛି। ଯେତେବେଳେ ମୁଁ ଆକୁ ନେଇକି ହସ୍ପିଟାଲ ଗଲି, ଯେଉଁ ଡକ୍ଟରଙ୍କୁ ଦେଖେଇଲି, ମାନେ ଏଇ ଟାଇପ୍ର ଏତେ ପେସେଣ୍ଟ ଥିଲେ, ମୁଁ ଦେଖିକି ପୁରା ସକ୍। ମୁଁ କହିଲି, ମାନେ ଏତେ କମନ୍ ଡିଜିଜ୍ ଏଇଟା ବୋଲି ମୁଁ ଏତେ ଭାବିନଥିଲି। ତ ସେଥିପାଇଁ ଆମର ଏବେ ବେବି ପ୍ଲାନିଂ ଏବେ ତ କିଛି ନାହିଁ। ତା ଦେହ ଆଗ, ତା ଦେହ ସିଏ ଭଲ ହେଲା ପରେ ଯାଇକି ଯାହା ବି ଆମେ ପ୍ଲାନ୍ କରିବୁ। ଆଉ ସେ ପର୍ଯ୍ୟନ୍ତ ତ ଓଡ଼ିଆ ଭାଇନା, ଜୁନିୟର ଓଡ଼ିଆ ଭାଇନା, ଜୁନିୟର ଓଡ଼ିଆ ଭଉଣୀ ହୋଲ୍ଡରେ ଅଛନ୍ତି। ହେଲା, ଯାହା ହେଲେ ଆମ
ଚାହୁଁଛୁ, କିନ୍ତୁ ଯେତେବେଳେ ହବ ତ କୁହାଯିବ ଆଉ।
ହଁ, ସେଇଟା ଏଇଟା ଖୁସି ଖବର, ମାନେ ଗୁଡ୍ ନ୍ୟୁଜ୍ ଗୋଟେ କଣ୍ଟେଣ୍ଟ ବାହାରିବ।
ଆଗକୁ କୁହାଯିବ ଆପଣମାନଙ୍କୁ।
ହେଲା, ଆସିଲା ଆମର ଗୁଡ୍ ନ୍ୟୁଜ୍, ଏମିତି ଥମ୍ବନେଲ୍ ହେବ। ହେଲା, ଏଇଟା ଟିକେ ଗାଢ଼ା ହେଇଗଲା। ତ ପ୍ଲାନ୍ ସେମିତି କିଛି ଆମର ଅଛି, କିନ୍ତୁ ସୁମିର ଦେହ ପାଇଁ ଆମେ ଟିକେ ହୋଲ୍ଡ ମାରିଦେଇଛୁ। ଦେଖାଯାଉ, ତା ଦେହ ଭଲ ହେଲା ପରେ। ଆମ ଘର ଟ୍ରିଟମେଣ୍ଟ ତ ଚାଲିଛି।
ଟ୍ରିଟମେଣ୍ଟ ଚାଲିଛି ଆଉ।
ଆଜି ଦେଖିଲେ, ଆଜି ସେ ଯେଉଁ ସେଠି ଟ୍ରିଟମେଣ୍ଟ ହେଇକି ସବୁ ଇଏ ହେଇକି ଆସିଲା। ଆହୁରି ଟାଇମ୍ ଲାଗିବ ଯାହା ବି ହେଲେ। ପ୍ରୋବ୍ଲେମ୍ ତାର ତାପରେ ଥାଇରଏଡ଼ ବି ଅଛି, ସେଇଟା ବି ଟିକେ ପ୍ରୋବ୍ଲେମ୍।
ଥାଇରଏଡ ମୋର ଆଗରୁ ନଥିଲା, ଇସନଫୁଲିଆ ଥିଲା। ସେଇଟା ବାହାଘର ବାହା ହେଇସାରିଲା ପରେ କ'ଣ ଯେତେ ପାଣି କାମ ହବ, ଥାଇରଏଡଟା ଜଲ୍ଦି ଧରିନିଏ। ତ ମୁଁ ବାସନ ଫାସନ ସବୁ ଯେତେବେଳେ ଇଏ କଲି, ତାପରେ ଥାଇରଏଡଟା ଟିକେ ଧରିନେଲା। ଆଉ ଥାଇରଏଡ ବହୁତ କମ୍ ଅଛି, ଏମିତି ନାହିଁ କି ମୋତେ ଆଗରୁ ଥାଇରଏଡର ପୁରା ଲାଷ୍ଟ ଯୋଉଟା, ମାନେ ପୁରା କମ୍ଟା।
କମ୍ ବାଲା, କମ୍ ପାୱାର ବାଲା ମେଡିସିନ।
25 ବାଲା ଯୋଉଟା, ସେଇଟା ଖାଉଛି।
25 ବାଲା କ'ଣ ସେଇଟା ଏବେ ସେ ଖାଉଛି।
ମାନେ ବହୁତ ହି କମ୍ ଅଛି ଥାଇରଏଡ। ଥାଇରଏଡ ପାଇଁ କିଛି ପ୍ରୋବ୍ଲେମ ନାହିଁ, କିନ୍ତୁ ଯେହେତୁ PCOD ଟା
ମେନ୍ ହେଲା ପିସିଓଡି ପ୍ରୋବ୍ଲେମଟା ତାର ବହୁତ ରହୁଛି। ସେଇଟା ଯଦି କ୍ଲିଅର ହେଇଗଲା ବି ଠିକ୍, କିଛି ପ୍ରୋବ୍ଲେମ୍ ଆମର ହବନି। ତ ଭଗବାନ ଦୟାରୁ ଯଦି ହେଇଗଲା ତ ବହୁତ ଭଲ କଥା ଶୀଘ୍ର। ଆଉ କ'ଣ କହୁଛ?
ସମସ୍ତେ ଟିକେ ପ୍ରେ କରନ୍ତୁ ଆଉ।
ହେଲା, ପିସିଓଡି ପ୍ରୋବ୍ଲେମଟା ତାର ଆର ଠିକ୍ ହେଇଗଲେ ସଇଲା, ବାକି ଆଉ କିଛି ଟେନସନ୍ ନାହିଁ। ଆପଣମାନେ ତ ଜାଣିବେ, ଆପଣମାନେ ତ ଆମର ଗୋଟେ ଗୋଟେ ପରିବାର ସଦସ୍ୟ। 1,12,000।
ଏ କଥାଟା ଆକ୍ଚୁଆଲି କହିବାକୁ ଆଉ ୱେଟ୍ କରୁଥିଲୁ ଦି ଜଣ।
ହେଲା, ଗୋଟେ ଟାଇମ୍ ଦେଖିକି ଆମେ ତାପରେ ସମସ୍ତେ ଏତେ କ'ଣ, ଜୁନିୟର ଭାଇନା କେବେ ଆସିବ, ଜୁନିୟର ସେଇଟା। ମୁଁ କହିଲି ହଁ। ତାପରେ ଜଣକୁ କମେଣ୍ଟ ରିପ୍ଲାଏ ଦେଲେ ବାକି ସମସ୍ତେ ପଡ଼େ ସବୁ ଭିଡ଼ିଓରେ ଜଣେ ନା ଦି ଜଣ ଯେମିତି ହେଲେ।
ଯେତେବେଳେ ହବ ସବୁ କହିବୁ, ଯେତେବେଳେ ହବ ସେତେବେଳେ ପୁରା ବହୁତ ବଢିଆ ଖୁସିରେ ଆନାଉନ୍ସ କରିବୁ।
ହଁ ହଁ ହେଲା, କିନ୍ତୁ ଏବେ ଟିକେ ଯେହେତୁ ସୁମିର ପ୍ରୋବ୍ଲେମ୍ ପାଇଁ ଟିକେ ଆମେ ହୋଲ୍ଡ କରିଦେଇଛୁ। ତା ଦେହ ଭଲ, କହିଲି ନା, ଫାର୍ଷ୍ଟ ତା ଦେହଟା ଇମ୍ପୋର୍ଟାଣ୍ଟ। ସିଏ ଭଲ ହେଲା ପରେ ଆଉ କିଛି ଟେନସନ୍ ନାହିଁ, ସଇଲା। ତ ଏଇଟା ଯେହେତୁ ଏଇଟା ଟିକେ ସିରିୟସ୍ ଟପିକ୍, ଆମେ ଭାବୁଥିଲୁ ଏ ବିଷୟରେ କଥା ହବୁ କି ନ ହବୁ। ତାପରେ ମୁଁ କହିଲି ଏ କିଛି ଖରାପ କଥା ନୁହେଁ, ଯେହେତୁ ଏଇଟା ଏବେ ଏଇଟା ଆୱାରନେସ୍ ଟାଇପ୍ର ବି ଆପଣମାନେ ଭାବିପାରିବେ। ଆଉ ଡକ୍ଟର ଯାହା କହିଲେ ସତ କଥା। ମୁଁ ସବୁ ଝିଅମାନଙ୍କୁ କହୁଛି, ଭଉଣୀମାନଙ୍କୁ, ମୋମୋ ଖାଆନ୍ତୁ। ମୋମୋ ନୁହେଁ, ଡକ୍ଟର କହିଲେ ମଇଦା ଜିନିଷ ବହୁତ ଟିକେ ଆଭଏଡ଼ କରିବାକୁ ଟ୍ରାଏ କରନ୍ତୁ। ଆଉ ମୋମୋଟା ବେଶୀ କ୍ଷତିକାରକ ହେଲା। ଡକ୍ଟର ଏଇଟା
ଆକ୍ଚୁଆଲି ବଡି ୱାର୍କଆଉଟ ନ କଲେ ଫ୍ୟାଟ୍ ହେଲେ ହିଁ ପ୍ରୋବ୍ଲେମ।
କ'ଣ କରୁଛ?
କିଛି ନାହିଁ।
ତ ଏତେ କାନ୍ଦିବାରେ କ'ଣ ଅଛି?
କିଛି ନାହିଁ। ତମର ଏଇଠି କ'ଣ ଲାଗିଛି ଲୋ?
ହେ।
ଏଇଠି ଲାଗିଛି ଏଇଠି।
ଏ କଥା କାନ୍ଦିବାରେ କ'ଣ ଅଛି?
ମୁଁ କାନ୍ଦିନି ତମକୁ।
ଦେହ ଭଲ ହବ, ତମେ ବ୍ୟସ୍ତ କାହିଁ ହଉଛ? କାନ୍ଦିବାରେ ଦେଖ ଗଲା, ସିଏ କାନ୍ଦ ମୋବାଇଲ ଛାଡ଼ିବ। ହେଲା, ତ ମୁଁ ଜଲ୍ଦି ବ୍ଲଗ୍ଟା ଏଣ୍ଡ କରିଦେଉଛି, ନହେଲେ ଏଠି ପୁରା ସମୁଦ୍ର ରୁମ୍ ପୁରା ପାଣିରେ ବନ୍ୟା ଆସିଯିବ। ହେଲା, ଏଇଟା ନାକାନ୍ଦୁରିଟା ଆଗରୁ କହିଛି, ଆଉ ଥରେ କହିଲି, ଏଇଟା ନାକାନ୍ଦୁରି ଯେଉଁ କୁହନ୍ତିନି, ଟିକେ ଟିକେ କଥାରେ କାନ୍ଦି ପକାନ୍ତି, ହେଲା କହିଲି ପା।
ମୁଁ କାନ୍ଦୁନି, ମୁଁ କାନ୍ଦୁନି ତ।
ହେଲା, ଓକେ, ତ ଆଜିର ବ୍ଲଗ୍ଟା ଆମେ ଏଇଠି ଏଣ୍ଡ କରୁଛୁ, ନହେଲେ ସିଏ ତାର ଆଖିରେ ଯେଉଁ ଭାକ୍ରା ନଙ୍ଗଲ ଡ୍ୟାମ୍ ଅଛି ଖୋଲିଦେବ। ହେଲା।
ନାଇଁ, ମାନେ ଝିଅ ଟାଇମରେ, କଲେଜ ଟାଇମରେ ଯେତେ ମାନେ ଆମେ ଏନ୍ଜୟ ପାଇଁ ଖାଇଦଉ, ବୁଲୁ।
ଯେତେ ସେଗୁଡ଼ା ସବୁ ପରେ ବାହାରେ।
ପରେ ସେଇଟା ଆକ୍ଚୁଆଲି ଏବେ ମାନେ ପେ
ସିଏ ଫିଲ୍ କରୁଛି, ସିଏ ରିଗ୍ରେଟ୍ କରୁଛି ସବୁ ଜିନିଷ। ମାନେ ଯେଉଁ ଜିନିଷ ପାଟିକୁ ସୁଆଦ ଠିକ୍ ଅଛି, ଗୋଟେ ଅଛି ଆମର କଥା, ପାଟିକୁ ପିତା ଦେହକୁ ହିତା। ମାନେ ପାଟିକୁ ଯୋଉଟା ଖରାପ ଲାଗେ ସେଇଟା ପିତା ମେଡ଼ିସିନ, ସେଇଟା ଦେହ ପାଇଁ ଭଲ। ପାଟିକୁ ଯୋଉଟା ଟେଷ୍ଟ ସେଇଟା ଦେହ ପାଇଁ ଖରାପ।
ସେମିତି ମୋମୋ, ଚାଟ୍ ଫାଟ୍ କେତେ ସିଏ କ'ଣ ଖାଇଛି, ସେଗୁଡ଼ା ସବୁ ଏବେ ବାହାରୁଛି। ତ ଏବେ ଆଉ କାନ୍ଦିଲେ କ'ଣ ହବ? ସେତେବେଳେ ଭାବିଲାନି ମୁଁ ଯଦି ବାହା ହେଇଯିବି ମୋର କ'ଣ ହବ, ମୁଁ କାହିଁ ମୋମୋ ଖାଉଛି? କହିଲ ସପ୍ତାହକୁ ସେ ପାଞ୍ଚ ଥର ମଷ୍ଟ। ସେ ଗୋଟେ ଦିନ ସେ ମୋମୋ ଦୋକାନୀ ଉପରେ ଦୟା କରିକି, ସେ ମୋମୋ ଦୋକାନ ବୋଧେ ଆ ପାଇଁ ଚାଲୁଥିଲା ବୋଧେ। କୋଉଠି ସେ ଦୋକାନଟା?
ଷ୍ଟାଡିୟମ।
ସାବାଇସ୍। ହେଲା ତ ଖାଅ, କିନ୍ତୁ ଟିକେ ଲିମିଟ୍ରେ। ଏମିତି ବି ଖାଅନି ଯେ ପରେ ରିଗ୍ରେଟ୍ କରିବାକୁ ପଡ଼ିବ ବୋଲି।
ଝିଅମାନେ ଏଇଟା ଟିକେ ମାଇଣ୍ଡରେ ରଖିବ।
ହେଲା, ମୁଁ କହୁଛି, ଡକ୍ଟର ପୁରା କ୍ଲିଅରଲି କହିଲେ ମଇଦା ଜିନିଷ ଆଭଏଡ଼ କରନ୍ତୁ। ଆମ ଘରେ ଆଗରୁ ବିସ୍କୁଟ ଆସୁଥିଲା, ମଇଦା ବାଲା ବିସ୍କୁଟ। ଏବେ ବିସ୍କୁଟ ଫିସ୍କୁଟ କିଛି ନାହିଁ। ସେ ଗୋଟେ ଓଟ୍ସର ଗୋଟେ କ'ଣ ବିସ୍କୁଟ ଆସୁଛି, ସେଇଟା ଏବେ ମଗେଇକି ଖିଆ ଚାଲିଛି। ତ ମଇଦା ବିସ୍କୁଟ ଟୋଟାଲି ଘରେ କିଛି ପୁରଉନୁ ଆମେ। ତ ମଇଦା ରିଲେଟେଡ଼ ବି ଜିନିଷ କିଛି ନାହିଁ। ମଝିରେ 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 କେତେବେଳେ କ'ଣ ଯେଉଁ କର୍ଣ୍ଣଫ୍ଲୋର ଚିଲି ଚିକେନ୍ ପଡ଼ିଲା, ଏଇଟା ଟିକେ ଅଳ୍ପ ଟିକେ ପଡ଼ିଲା। କିନ୍ତୁ ଆଗରୁ ଯେଉଁ କଲେଜ ଟାଇମ୍ରେ ଯେତିକି ଖାଇଛି ମୋମୋ ଢୋମୋ। ଓକେ, ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଭଲ ଲାଗିଥିବ କ'ଣ, ଗୋଟେ କାଇଣ୍ଡ ଅଫ୍ ଜ୍ଞାନ ବାଲା ବ୍ଲଗ୍ଟା ଆଜି ଦେଇଦେଲୁ, ଉତ୍ତର ପ୍ଲସ୍ ଜ୍ଞାନ। ଆଉ ତ ଦେଖୁଥାନ୍ତୁ, ଯଦି ଆମ ଭିଡ଼ିଓଟି ବ୍ଲଗ୍ ଭଲ ଲାଗିବ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। Okay, see you in the next vlog. Till then, take care, bye bye.
ତତେ ନେଇଯିବି ରଙ୍ଗେ।